ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲର ବିଷୟବସ୍ତୁ ରହିବ ଡିଜିଟାଲି ମାଧ୍ୟମରେ ସରକାରଙ୍କ ଦ୍ୱାରା ଆମର ଏଇ ସମାଜକୁ, ସମାଜରେ ଥିବା ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ କିଭଳି ଭାବରେ ସହାୟତା ହେଉଛି, ସେ ବିଷୟରେ ଆଜି ଆଲୋଚନା ହେବ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ଏବଂ କମେଣ୍ଟ ଦେବାକୁ ନିହାତି ଭାବରେ ଅନୁରୋଧ କରିବି। ତାହେଲେ ଚାଲନ୍ତୁ, ଡିଜିଟାଲି ଉପାୟରେ କେମିତି ସରକାର ଆମକୁ ସହଯୋଗ କରୁଛନ୍ତି ସେ ବିଷୟରେ ଆଲୋଚନା କରିବା। ଆପଣମାନେ ନିହାତି ମୋର ଭିଡ଼ିଓ ଯଦି ୟା ପୂର୍ବରୁ ଦେଖିଥିବେ, ଆଉ ଯଦି ବି ଦେଖିନଥିବେ, ତାହେଲେ ମୋ ଡିସ୍କ୍ରିପ୍ସନ୍ ଯାଇକି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଯେପରି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଇ ରୁପି କିମ୍ବା ଇ ଶ୍ରମ କାର୍ଡ଼, ଏ ନିହାତି ଭାବରେ ଡିଜିଟାଲି ଉଦ୍ଘାଟିତ ହୋଇଥିବା ଯେଉଁ କାର୍ଡ଼, ସେ କାର୍ଡ଼ ମାଧ୍ୟମରେ କିଭଳି ଲୋକମାନଙ୍କ ଦ୍ୱାରା ବା ଲୋକମାନଙ୍କ ପାଖକୁ ପହଞ୍ଚିଛି ଏବଂ ଡିଜିଟାଲି ଲୋକମାନେ କେମିତି ଉପକୃତ ହେଉଛନ୍ତି, ସେ ଭିଡ଼ିଓରେ ଆପଣ ନିହାତି ଭାବରେ ସମ୍ୟକ ଧାରଣା ଏବଂ ଡିଟେଲ୍ସ ଆପଣ ପାଇପାରିବେ। ସେଇଭଳି ଭାବରେ ଆଜିର ଏଇ ଆଲୋଚନାର ବିଷୟବସ୍ତୁ ସେଇଭଳି ଗୋଟେ ଡିଜିଟାଲ କାର୍ଡ଼। ସେ ଡିଜିଟାଲ କାର୍ଡ଼ ବିଷୟରେ ଆମେ ଆଲୋଚନା କରିବା। ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା କୁହାଯାଏ BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଯେଉଁ କାର୍ଡ଼ଟି ବାହାରିଛି, ସେ କାର୍ଡ଼ର କ'ଣ, କେମିତି ସେ କାର୍ଡ଼ ୟୁଜ୍ କରିବେ ଏବଂ ସେ କାର୍ଡ଼ ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେବ ଏବଂ କେଉଁମାନେ ଆ ଦେହରେ ଭାଗ ନେଇପାରିବେ ଏବଂ ଏ କାର୍ଡ଼ଟି ଆପଣମାନେ କେମିତି ପାଇପାରିବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ମୋର ପ୍ରାୟ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତେଣୁ ନିହାତି ଭାବରେ ଆପଣ ଦେଖିବାକୁ ବେଶୀ ସମୟ ପର୍ଯ୍ୟନ୍ତ ଦେଖିବା ପାଇଁ ଟିକେ କୁଣ୍ଠାବୋଧ କରୁଥିବେ। କିନ୍ତୁ ଯଦି ଆପଣ ବିସ୍ତୃତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ତାହେଲେ ନିହାତି ଭାବରେ ଆପଣ ସମ୍ୟକ ଧାରଣା ବା ବିସ୍ତୃତ ଭାବରେ ବିବରଣୀ ଆପଣ ପାଇପାରିବେ ଏବଂ ତା ଦ୍ୱାରା ଆପଣ ନିହାତି ଭାବେ ଉପକୃତ ହେବେ। ଆଉ ଯଦି ଆପଣମାନେ ସତରେ ଉପକୃତ ହେଉଥାନ୍ତି, ତାହେଲେ ନିହାତି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇଏ ଗୋଟେ ଡିଜିଟାଲି କାର୍ଡ଼। ଏ କାର୍ଡ଼ରେ ଆପଣ କ'ଣ ନା, ଏ କାର୍ଡ଼ ସରକାରଙ୍କ ଦ୍ୱାରା ବା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଏ ସରକାରଙ୍କ ଦ୍ୱାରା ଏ କାର୍ଡ଼ରେ କିଛି ପରିମାଣରେ ଅର୍ଥ ଦିଆଯାଇଥାଏ। ସେ ଅର୍ଥ କେବଳ ୟୁଜ୍ ହୋଇପାରିବ କେଉଁଠି ନା ଯେଉଁଠି ଆପଣ ଚିକିତ୍ସାର, ଯେଉଁଠି ଯେଉଁ ହସ୍ପିଟାଲ କିମ୍ବା ଯେଉଁ ଆମର ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସେଠି ଆପଣ ଚିକିତ୍ସା କରିବା ପାଇଁ ଇଏ ଗୋଟେ ମାଧ୍ୟମ। ଇଏ ଯେଉଁ କାର୍ଡ଼ଟି ଦିଆଯାଇଛି, ଏ କାର୍ଡ଼ରେ ତାର ମୂଲ୍ୟ କେତେ ଏବଂ ସେ କେତେ ପର୍ଯ୍ୟନ୍ତ ଲିମିଟ୍ ଏହାର ଅଛି ଏବଂ କେଉଁ କେଉଁ ଜାଗାରେ ଆପଣ ଯାଇକି ଦେଖେଇଲେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ଆପଣମାନଙ୍କ ଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ, ସେ କଥାଟି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ସରକାରଙ୍କ ଦ୍ୱାରା ଏଇ ଯେଉଁ BSKY କାର୍ଡ଼ଟେ ଆରମ୍ଭ ହୋଇଛି, ତା ଦେହରେ ସରକାରଙ୍କ ଦ୍ୱାରା ଅଲରେଡ଼ି ନିର୍ଦ୍ଧାରିତ ହୋଇଛି ନା କ'ଣ ନା 1589ଟି ରୋଗ ଆଧାରରେ ନିହାତି ଆଧାରରେ ରହିଛି। ଯେଉଁ 1589 ରୋଗ ଯଦି ଏଇ ଅନ୍ତର୍ଭୁକ୍ତରେ ଥାଆନ୍ତି ବା ଏଇ ରୋଗ ଯଦି ଆପଣ ହେଇଥାଏ, ତାହେଲେ ଏଇ ପ୍ରକାର ରୋଗ ଭିତରୁ ଯଦି ଆପଣଙ୍କର କୌଣସି ବି ରୋଗ ହେଇଥାଏ, ତାହେଲେ ଇଏ BSKY card ଦ୍ୱାରା ଆପଣ ଚିକିତ୍ସା ହେଇପାରିବେ। ଏବଂ ଏ ଚିକିତ୍ସା ହେଇପାରିବେ ଯେ ତାର ଦୁଇଟି ଉପାୟ ଅଛି, ଗୋଟେ ହେଲା ସରକାରୀ ଆଉ ଗୋଟେ ହେଲା ବେସରକାରୀ। ସରକାରୀ ଚିକିତ୍ସାଳୟରେ କିଛି କିଛି ରୋଗକୁ ଦିଆଯାଇଛି ଯେ ସେମାନେ ଆପଣ ଡାଇରେକ୍ଟ ସେଇ କାର୍ଡ଼ଟି ନେଇଗଲେ ଆପଣ ସେଠି ଚିକିତ୍ସା ହେଇପାରିବେ ଏବଂ କିଛି କିଛି ରୋଗ ଅଛି ଯେଉଁଠିକି ଆପଣ ବେସରକାରୀରେ ମଧ୍ୟ ଚିକିତ୍ସା ହେଇପାରିବେ। ତେଣୁ ଏ ସରକାରୀ ଓ ବେସରକାରୀ ଚିକିତ୍ସା ଭିତରେ ବେଳେବେଳେ କନଫ୍ୟୁଜନ୍ ହୁଏ ଯେ କେଉଁ ରୋଗ ହେଲେ ମୁଁ କେଉଁଠିକି ଯିବି। ସେ ବିଷୟରେ ନିହାତି ଭାବରେ ଆପଣ ସମ୍ୟକ ଧାରଣା ରହିବା ଦରକାର, ନହେଲେ ଆପଣ କାର୍ଡ଼ ନେଇକି ଯାଉଥିବେ ଏବଂ ଫେରିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତେଣୁ ନିହାତି ଭାବରେ BSKY ବିଷୟରେ ଅଧିକା ଟିକେ ଜାଣିବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ଏ ଭିଡ଼ିଓଟାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇ ଯେଉଁ 1589 ପ୍ରକାର ରୋଗ ଆପଣଙ୍କୁ କହିଲି, ତା ଭିତରୁ ସେଥିରୁ ମାତ୍ର 46ଟି ରୋଗ ରହିଛି, ଯେପରି ଆପଣଙ୍କର ସାମାନ୍ୟ ପୋଡ଼ା ହେଲା କିମ୍ବା ମ୍ୟାଲେରିଆ ହେଲା କିମ୍ବା ଟାଇଫଏଡ଼୍ ହେଲା କିମ୍ବା ପେଟ ରୋଗ ହେଲା, ଡାଇରିଆ ହେଲା, ବଥ ହେଲା, ଯକ୍ଷ୍ମା ହେଲା, ମୂତ୍ରନଳୀ ସଂକ୍ରମଣ ହେଲା କିମ୍ବା ହାଇଡ୍ରୋସିଲ୍ ସିଷ୍ଟ ଅପରେସନ୍ ହେଲା, ଇଏ ସବୁ କିଛି ପ୍ରକାର ରୋଗ ଯେଉଁ ରହିଛି, ଇଏ ରୋଗ ହେଲେ ଆପଣ ନିହାତି ଭାବରେ ସରକାରୀ ଯେକୌଣସି ଗୋଟେ ସରକାରୀ ଡାକ୍ତରଖାନାରେ ଆପଣ ଚିକିତ୍ସା ହେଇପାରିବେ। ଏବଂ ଯଦି ଆପଣ ଏଇ ରୋଗ ଯଦି ଆପଣଙ୍କର ହେଇଥାଏ ଯେଉଁଗୁଡ଼ା କହିଲି, ତାପରେ ବି ଯଦି ଆହୁରି ରୋଗ ଅଛି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଯଦି BSKY card ଯେଉଁଠୁ ଆଣିଥାନ୍ତି, ସେଇଠି ଆପଣ ପଚାରିଲେ ସେମାନେ କହିପାରିବେ। ତେଣୁ ଇଏ ଯେଉଁ ଯେତିକି ରୋଗ ପ୍ରାୟ ଅଛି ଇତ୍ୟାଦି, ସେ ରୋଗ ଯଦି ଆପଣ ହେଇଥାଏ, ତାହେଲେ ଆପଣ ଯଦି ଡାଇରେକ୍ଟ ସରକାରୀ ଚିକିତ୍ସାଳୟକୁ ଯିବେ, ତାହେଲେ ବିନା ମୂଲ୍ୟରେ ଆପଣ ଚିକିତ୍ସା ହେଇକି ଘରକୁ ଫେରିପାରିବେ। କିନ୍ତୁ ଏଇଭଳି ରୋଗ ଯଦି ଆପଣ ବେସରକାରୀ ଏବଂ ଆଉ ଯେଉଁ 155ଟି ରୋଗ ଅଛି, ଯେପରି ଡେଙ୍ଗୁ ହେଲା କି ଆପଣଙ୍କର ଭାଇରାଲ ହେପାଟାଇଟିସ୍ ହେଲା, ନିମୋନିଆ ହେଲା କି ଆର୍ଥରାଇଟିସ୍ ହେଲା, ମୋତିଆବିନ୍ଦୁ ହେଲା, ଇଏ ସବୁ ରୋଗ ପାଇଁ ଆପଣ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା DHH ହସ୍ପିଟାଲରେ ଆପଣ ନିହାତି ଭାବରେ ସେଠି ଆପଣ ଉପକୃତ ହୋଇପାରିବେ ଏ କାର୍ଡ଼ଟି ଦ୍ୱାରା। ଏ କାର୍ଡ଼ ଦ୍ୱାରା ଆପଣଙ୍କର ଏଇଭଳି ପାଖରେ ଆପଣ ଉପକୃତ ହୋଇପାରିବେ। ତେଣୁ ଏଇଭଳି କେତେଟା ରୋଗ ହେଲେ ଆପଣ DHH headquarter ହସ୍ପିଟାଲରେ ଆପଣ ଚିକିତ୍ସା ହୋଇପାରିବେ। ସେଇଭଳି ଆପଣଙ୍କର ଯଦି ଏମର୍ଜେନ୍ସି, ଆପଣଙ୍କର ଯେମିତି ଆପଣଙ୍କର ଆକ୍ସିଡେଣ୍ଟାଲ କେସ୍ କିମ୍ବା ହାର୍ଟ ଆଟାକ୍ ହେଲା, ଏଇସବୁ ରୋଗ ପାଇଁ ଆପଣ ଆଉ ସେଠି ଆପଣ ଡାଇରେକ୍ଟ ବେସରକାରୀ ହସ୍ପିଟାଲରେ ଗଲେ ବି ସେମାନେ ଚିକିତ୍ସା କରିବେ। ତେଣୁ ଏଇଭଳି ଭାବରେ ଆପଣଙ୍କର ଏଇ ବିଷୟରେ, ଆପଣଙ୍କ ରୋଗ ବିଷୟରେ ଧ୍ୟାନ ରହିବା ଦରକାର ଯେ କେଉଁ କେଉଁ ରୋଗ ହେଲେ ଆପଣ କେଉଁ କେଉଁ ଚିକିତ୍ସାଳୟ ଗଲେ ଆପଣ ନିହାତି ଭାବରେ ତା'ର ବେନିଫିଟ୍ ପାଇପାରିବେ। ତେଣୁ ନର୍ମାଲି ସାଧାରଣତଃ ତ କ'ଣ ହୁଏ ନା, ଯେହେତୁ ବହୁତ ଲୋକ ଅଛନ୍ତି ଯେ ଆମକୁ ସରକାର କାର୍ଡ଼ଟି ଦେଲେ ଆମେ କାର୍ଡ଼କୁ ଯେକୌଣସି ବେସରକାରୀ ହେଉ କିମ୍ବା ସରକାରୀ ଜାଗାରେ ହେଉ, ଆମେ ଯାଇକି ଚିକିତ୍ସା ହେଇପାରିବୁ। କିନ୍ତୁ ସେଇ ଭ୍ରାନ୍ତ ଧାରଣାକୁ ଆପଣ ନିହାତି ଭାବରେ ଦୂର କରନ୍ତୁ। ଆପଣଙ୍କର କେଉଁ ରୋଗ ହେଇଛି, ସେ ରୋଗ ପ୍ରଥମେ ଯାଇକି ଆପଣ ସରକାରୀ ଚିକିତ୍ସାଳୟରେ ଦେଖାନ୍ତୁ। ଯଦି ସରକାରୀ ଚିକିତ୍ସାଳୟରେ ସେଇ ନିୟମ ଅନୁସାରେ ଆପଣ ଅନ୍ତର୍ଭୁକ୍ତ ଥାଆନ୍ତି ବା ଆପଣ ସେଥିରେ ଯାଉଥାନ୍ତି, ତାହେଲେ ଆପଣ ବିନା ମୂଲ୍ୟରେ ଆପଣ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଇପାରିବେ। ଏବଂ ଯଦି ସରକାରୀ ଡାକ୍ତରଖାନାରେ ସେଇ ରୋଗ ହେଇଛି, ଆପଣ ଚିକିତ୍ସା ନ ହେଇପାରିବେ, ତାହେଲେ ସରକାରୀ ଆପଣଙ୍କୁ ରେଫରେନ୍ସ ଦେଲେ ଆପଣ ନିହାତି ଭାବରେ ଯେକୌଣସି ବେସରକାରୀ ସଂସ୍ଥା ଚିକିତ୍ସାଳୟରେ ଯାଇକି ଚିକିତ୍ସା ହେଇପାରିବେ। ଇଏ ରୋଗ ବିଷୟରେ ଆପଣ ନିହାତି ଜାଣିବା ଦରକାର ଏବଂ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆପଣ ଯାଉଛନ୍ତି, ସେ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସରକାରଙ୍କର ଅନୁମତି ଅଛି ନା ନାହିଁ, ତେଣୁ ଆପଣ ସେ ବିଷୟରେ ଧାରଣା ରହିବା ଦରକାର। ତେଣୁ କେଉଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି, ସେଠି ଆପଣଙ୍କର ଏଇ ଯେଉଁ କାର୍ଡ଼ଟି ଅଛି, ସେ କାର୍ଡ଼ ଦ୍ୱାରା ଅନୁମୋଦିତ ସରକାରଙ୍କ ଦ୍ୱାରା ବେସରକାରୀ ଚିକିତ୍ସାଳୟ ଅଛି କି ନାହିଁ, ତା ଭିତରେ ଆପଣ ସମ୍ୟକ ଧାରଣା ରହିବା ଦରକାର। ଯଦି ଆପଣ ଜାଣିଛନ୍ତି ଯେ ଏଇ ସେପରି ଭାବରେ ଏମିତିକି ସରକାର ବହୁତ ବେସରକାରୀ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଆପଣ ଡାଇରେକ୍ଟ BSKY card ନେଲେ ଆପଣ ସେଠି ଚିକିତ୍ସା ହେଇପାରିବେ। କିନ୍ତୁ ତା ଦ୍ୱାରା ଆପଣ ଜାଣିବା ଦରକାର ଯେ କେଉଁ ରୋଗ ପାଇଁ ଆପଣ କେଉଁଠିକି ଯାଉଛନ୍ତି, ସେ ବିଷୟରେ ଆପଣ ନିହାତି ଭାବରେ ସମ୍ୟକ ଧାରଣା ରହିବା ଦରକାର। ରହିଲେ ଆପଣ ଏ କାର୍ଡ଼ଟି ନିହାତି ଭାବରେ ଆପଣ ବେନିଫିଟ୍ ଦେବ। ଏବେ ଚାଲନ୍ତୁ ଦେଖିବା BSKY କାର୍ଡ଼ରେ ଆପଣ କ'ଣ କେତେ ଟଙ୍କାର ଲିମିଟ୍ ରହୁଛି, ଯେଉଁଟାକି ଆପଣ ଚିକିତ୍ସା ହେଇପାରିବେ। ପ୍ରଥମ କଥା ହେଲା, ଯେକୌଣସି ଆପଣ ଗୋଟେ ପରିବାର ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ ରହିଛି, ଆପଣ ନିହାତି ଭାବରେ ଚିକିତ୍ସା ହେଇପାରିବେ ବିନା ମୂଲ୍ୟରେ। ଏଇଟା କୁହନ୍ତି କ୍ୟାସଲେସ୍ କାର୍ଡ଼ ବା ଯେଉଁଟାକି ଆପଣ ବିନା ମୂଲ୍ୟରେ ଚିକିତ୍ସା ହେଇପାରିବେ। ଯଦି ଆପଣଙ୍କ ଘରେ କୌଣସି ମହିଳା ଥାଆନ୍ତି, ତାହେଲେ ଆପଣ ନିହାତି ଭାବରେ 10 ଲକ୍ଷ ଟଙ୍କା ଆହୁରି ଅଧିକା ପାଇବେ। ତାମାନେ ଗୋଟେ କାର୍ଡ଼ରେ ଆପଣ ଯଦି ଘରେ ମହିଳା ରହୁଥାନ୍ତି, ତାହେଲେ 15 ଲକ୍ଷ ଟଙ୍କାର ସେ ସ୍ୱାସ୍ଥ୍ୟ ବୀମା ଆପଣଙ୍କର ସେ କାର୍ଡ଼ରେ ରହିବ। ତେଣୁ ସେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ଇଏ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼ର ଲିମିଟ୍, ଯେଉଁଟାକି 5 ଲକ୍ଷ ନର୍ମାଲ ଯେକୌଣସି ଆପଣଙ୍କ ପରିବାର ପାଇଁ ଏବଂ 10 ଲକ୍ଷ ରହୁଛି ଯଦି ସେ ପରିବାରରେ କୌଣସି ମହିଳା ସଂଖ୍ୟା ମହିଳା ଥାଆନ୍ତି, ତାହେଲେ 15 ଲକ୍ଷ ଆପଣ ପାଇପାରିବେ। ଏବଂ ଯୌଥ ପରିବାର, ଯେଉଁଠିକି ଆପଣ ଜଏଣ୍ଟ ଫ୍ୟାମିଲି କହୁଛନ୍ତି, ଯଦି ଜଏଣ୍ଟ ଫ୍ୟାମିଲି ଅଛି ଏବଂ ସରକାର ସେଠି ଅନୁଭବ କଲେ ନାହିଁ ଜଏଣ୍ଟ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି, ତେଣୁ ଆପଣଙ୍କ ପାଇଁ ସେମାନେ ଦୁଇଟି କାର୍ଡ଼ ଆପଣ ପାଇପାରିବେ। ସେ ଇଏ ଡିଜିଟାଲ ଉପାୟରେ ଆପଣଙ୍କର ସରକାର ଆପଣଙ୍କୁ ବହୁତ ପ୍ରକାର ହେଲ୍ପ କରୁଛନ୍ତି। ଆଉ ଇଏ କାର୍ଡ଼କୁ କେଉଁମାନେ ନେଇପାରିବେ? ଏଇମାନେ ନେଇପାରିବେ ଯେ ଯେଉଁମାନଙ୍କର ରାସନ କାର୍ଡ଼ ଥିବ। ତେଣୁ ଆପଣଙ୍କର ଯଦି ଆପଣଙ୍କ ନାଁରେ ରାସନ କାର୍ଡ଼ ଅଛି ବା ପରିବାରର ଯେକୌଣସି ନାଁରେ ଜଣଙ୍କ ନାଁରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ସେ ରାସନ କାର୍ଡ଼ ବ୍ୟକ୍ତିଙ୍କ ପରିବାରକୁ ଏଇ BSKY card ଯାଇପାରୁଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ସେମାନେ ନେଇପାରିବେ। ଯାହାର ରାସନ କାର୍ଡ଼ ନାହିଁ, ସେମାନେ ଏଇ କାର୍ଡ଼କୁ ୟୁଜ୍ କରିପାରିବେ ନାହିଁ। ତେଣୁ ଆପଣମାନେ ନିହାତି ଜାଣିବା ଦରକାର ଯେ ଆମର ରାସନ କାର୍ଡ଼ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍। ତେଣୁ ଆପଣ ଏଇଟା ଆଣିପାରିବେ। ଏଇଟା ଆପଣ ଅନଲାଇନ୍ରେ ହେଇପାରୁନି। ଏଇଟା ଅନଲାଇନ୍ରେ BSKY card ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଅଫଲାଇନ୍ରେ କରିବେ। ତେଣୁ ଆପଣ ନିକଟବର୍ତ୍ତୀ ଆପଣଙ୍କର ଯେଉଁଠି BSKY card, ଯେମିତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତି ଜାଗାରେ BSKY card ବାଣ୍ଟିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିକି ଲୋକମାନଙ୍କୁ ବଣ୍ଟା ଯାଉଛନ୍ତି, ଆପଣ ସେଇ ଜାଗାରେ ଯାଇ ଆଣିପାରିବେ କି ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ଆପଣ ପଚାରିକି ନିହାତି ଭାବରେ କାର୍ଡ଼ ଆପଣଙ୍କ ନାଁରେ କରିପାରିବେ, ଯଦି ଆପଣଙ୍କର ରେସନ କାର୍ଡ଼ ଥିବ। ତେଣୁ ରେସନ କାର୍ଡ଼ ପ୍ରଥମ ନିହାତି ଆପଣଙ୍କର ରହିବା ଦରକାର। ରହିବା ଦ୍ୱାରା ଆପଣ BSKY କାର୍ଡ଼ଟିକୁ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।